ସୁପ୍ରଭାତ ପିଲାମାନେ, ମୁଁ ହେଉଛି ସୁଜାତା ଗୁରୁମା। ତୃତୀୟ ଶ୍ରେଣୀର ସାହିତ୍ୟ ପଢ଼ିବା। ସାହିତ୍ୟ ପଢ଼ିବା ଆଗରୁ ଗୁରୁବନ୍ଦନା ପ୍ରଥମେ ବୋଲିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତୁମେବ ମାତା ଚ ପିତା ତୁମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମାତୃ ପ୍ରଣାମ। 1, 2, 3। ପିଲେ, ଆମେ ଆଜି ତୃତୀୟ ଶ୍ରେଣୀର ସାହିତ୍ୟ ପଢ଼ିବା। ପିଲେ, ତୁମର ପ୍ରଥମ ବିଷୟ ଦେଇଛି ସେଇ ମୋ ପ୍ରିୟ ଜନ୍ମ ଭୂଇଁ। ତାହେଲେ ଆମେ ସେହି ମୋ ପ୍ରିୟ ଜନ୍ମ ଭୂଇଁ, ଜନ୍ମ ଭୂଇଁ କହିଲେ ଆମେ କାହାକୁ ବୁଝେଇବା ନା ଯେଉଁଠାରେ ଆମେ ଜନ୍ମ ନେଇଛେ ସେଇଟା ହେଉଛି ଆମ ଜନ୍ମ ଭୂଇଁ। ପିଲା, ଆମେ କେଉଁଠାରେ ଜନ୍ମ ନେଇଛୁ? କାହାର ମାଟିରେ ଆମେ ଜନ୍ମ ନେଇଛୁ ନା ଭାରତର ମାଟିରେ ଆମେ ଜନ୍ମ ନେଇଛୁ। ଯେହେତୁ ଆମ ଦେଶର ନାଁ ହେଉଛି ଭାରତ, ଆମେ ଭାରତର ମାଟିରେ ଜନ୍ମ ନେଇଛୁ। ତାହେଲେ ଆମ ଜନ୍ମଭୂଇଁର ବିଷୟରେ ପଢ଼ିବା, ସେହି ମୋ ପ୍ରିୟ ଜନ୍ମଭୂଇଁ। ଏଠି ଜନ୍ମଭୂଇଁକୁ ଏଠି କାହିଁକି ଆମର ପ୍ରିୟ ବା ଅତି ଆପଣାର ବୋଲି କାହିଁକି କୁହାଯାଇଛି, କବିତାରେ ପଢ଼ିବା। ପିଲା, ଆସ ଆମେ ଗୀତଟିକୁ ଆଗ ଆବୃତ୍ତି କରିବା। ମୋ ସାଙ୍ଗରେ ସମସ୍ତେ ପଢ଼ିବେ ପିଲା। ଯେଉଁ ଦେଶରେ ଜନମ ମୋର, ଯାହାର କୋଳେ ବଢ଼ୁଛି ମୁହିଁ, ଜନନୀ ପରି ପାଳୁଛି ଯିଏ, ସେଇ ତ ମୋର ଜନମ ଭୂଇଁ। ଗହନ ବନ ଶ୍ୟାମଳ ତରୁ, ଗହଳ ଲତା ଦେହ ତା ସହେ, ଡାଳରୁ ଡାଳ ବିହଙ୍ଗ ଉଡ଼ି ମଧୁର ଗାନେ ପରାଣ ମୋହେ। ତାରକା ମେଳେ ଆକାଶେ ତାର ଜୋଛନା ଢାଳେ ବିମଳ ଶଶୀ, ଗୋଟିକି ଗୋଟି କୁସୁମ ଫୁଟି କୋଳେ ତା ଲୋଟି ଉଠଇ ହସି। ସାଗର ନୀଳ ଲହରୀ ମାଳ ନାଚି ନାଚି ତା ଚରଣ ଧୁଏ, ଖେଳି ଖେଳିକା ଝରଣା କେତେ ସରାଗେ ତାର ଦେହଟି ଛୁଏଁ। ସେହି ଦେଶର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ, ସବୁରି ସାଥେ ଖେଳେ ମୁଁ ହସି, ସଭିଏଁ ମୋର ଭାଇ ଭଉଣୀ। ତାହାରି ସୁଖ କାମନା ଆମ, ତାହାରି ସେବା ଆମରି କାମ, ତାହାରି ପାଇଁ ଜୀବନ ଢାଳି ରଖିବା ଆମେ ତାହାରି ନାମ। ସେଇ ତ ଗଢ଼େ ଜୀବନ ମୋର, ସ୍ନେହେ ତାର ବଢ଼ୁଛି ମୁହିଁ, ତାଠୁ ବଡ଼ ନାହିଁ କେ ଆଉ, ସେଇ ମୋ ପ୍ରିୟ ଜନମ ଭୂଇଁ। ପିଲେ, ଗୀତଟିକୁ ଆମେ ପଢ଼ିଦେଲେ। ତୁମେ ଘରେ ଗୀତଟିକୁ ମାଆଙ୍କ ପାଖରେ ବୋଲିବ, ତାକୁ ମନେ ରଖିବ। ଆମେ ଗୀତଟିକୁ ଶୁଣିବା। ଆମେ ଗପରେ ଗୀତରେ ଆମେ କ'ଣ ଲେଖା ହେଇଛି? ଯେଉଁ ଦେଶରେ ଜନମ ମୋର, ଯାହାର କୋଳେ ବଢ଼ୁଛି ମୁହିଁ, ଜନନୀ ପରି ପାଳୁଛି ସିଏ, ସେଇ ତ ମୋର ଜନନୀ ଜନମ ଭୂଇଁ। ଯେଉଁ ଦେଶରେ ଆମେ ଜନ୍ମ ନେଇଛେ, କେଉଁ ଦେଶରେ ଜନ୍ମ ନେଇଛେ ପିଲାମାନେ? ଭାରତର ଦେଶରେ। ଆମ ଦେଶର ନାଁ ହେଉଛି ଭାରତ। ଭାରତର ମାଟିରେ ଆମେ ଜନ୍ମ ନେଇଛେ, ତାରି କୋଳରେ ଆମେ ବଢ଼ିଛେ। ତାର ଧୂଳି ମାଟି ପାଣି ପବନରେ ଆମ ଦେହ ଗଢ଼ା। ଆମକୁ ସିଏ ନିଜ ମା ପରି ସ୍ନେହ ଆଦର ଦେଇ ଆମକୁ ପାଳନ କରୁଛି। ତାର ଯେଉଁ ଦେଶରେ ଜନ୍ମ ଲାଭ କରେ, ସେ ଆମକୁ ନିଜକୁ ମା ପରି ଲାଳନ ପାଳନ କରେ। ତାର ବଣ ଜଙ୍ଗଲ ଶାଗୁଆ ବୃକ୍ଷଲତା ଆମକୁ ଆମ ମନକୁ ମୋହି ନିଏ। ଡାଳରୁ ଡାଳ ଉଡ଼ି ବୁଲୁଥିବା ପକ୍ଷୀମାନଙ୍କର ମଧୁର ସ୍ୱରଟା ଆମ ମନକୁ ମୋହି ନିଏ। ଆଉ ଯେଉଁ ପଶୁପକ୍ଷୀଙ୍କର ସ୍ୱରରେ ଯେଉଁ କିଚିରି ମିଚିରି ଶବ୍ଦ ଶୁଣି ଆମେ ତାଠାରୁ ଛୋଟରୁ ଆମେ ପିଲାରୁ ଭାଷା ଶିଖୁ, କଥା କହିବା ଶିଖୁ। ତାରା ଭରା ଆକାଶରୁ ଚନ୍ଦ୍ରର ଶୀତଳ କିରଣ କ'ଣ ହୁଏ? ଝରି ପଡ଼େ। ତାରକା ମେଳେ ଆକାଶେ ତାର ଜୋଛନା ଢାଳେ ବିମଳ ଶଶୀ, ଗୋଟିକି ଗୋଟି କୁସୁମ ଫୁଟି କୋଳେ ତା ଲୋଟି ଉଠଇ ଉଠଇ ହସି। କ'ଣ ହେଇଛି ନା ଯେଉଁ ତାରା ଭରା ଆକାଶରୁ ଆମକୁ କ'ଣ କରେ ନା ବିଭିନ୍ନ କେତେ ତାରା ଥାଏ, ଗୋଟିଏ ଚନ୍ଦ୍ର।
ଦେଇଥାଏ। ଆଉ ରାତିରେ ସୂର୍ଯ୍ୟ ଆମକୁ କ'ଣ ଦେଇଥାନ୍ତି ନା ଗରମ କିରଣ ଦେଇଥାନ୍ତି, ଆଉ ରାତିରେ ଆମକୁ ଚନ୍ଦ୍ର ଶୀତଳ କିରଣ ଦେଇଥାନ୍ତି। ସାଗରେ ନୀଳ ଲହରୀ ମାଳ ନାଚି ନାଚି ତା ଚରଣ ଧୁଏ, ଖେଳି ଖେଳିକା ଝରଣା କେତେ ସରାଗେ ତାର ଦେହଟି ଛୁଏଁ। ନୀଳ ସାଗରର ଲହରୀ ଗୁଡ଼ିକ ନାଚି ନାଚି କ'ଣ କରନ୍ତି ନା ଆମ ଜନ୍ମଭୂମିର ପାଦକୁ ଧୋଇ ଦିଅନ୍ତି। ତାହେଲେ ଆମ ଜନ୍ମଭୂମିର ପାଦ କିଏ ଧୋଇଦିଏ? ନୀଳ ସାଗରର ଢେଉ ଗୁଡ଼ିକ ନାଚି ନାଚି ଆମ ଜନ୍ମଭୂମିର ପାଦକୁ ଧୋଇଦିଏ। ଖେଳି ଖେଳିକା ଝରଣା କେତେ ସରାଗେ ତାର ଦେହଟି ଛୁଏଁ। କେତେ ଝରଣା ଜନ୍ମଭୂମିର ପାଦକୁ ବା ଜନ୍ମଭୂମିର ଦେହକୁ ଛୁଇଁ ଯାଏ, ଛୁଇଁକି ଝରିଯାଏ। ସେହି ଦେଶର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ, ସବୁରି ସାଥେ ଖେଳେ ମୁଁ ହସି ସଭିଏଁ ମୋର ଭାଇ ଭଉଣୀ। କ'ଣ ହେଇଛି ନା ଆମ ଜନ୍ମଭୂମିର ଗାଁ ଗଣ୍ଡାରେ ବାସ କରୁଥିବା ସମସ୍ତ ଲୋକ ହେଉଛି ମୋର ଭାଇ ଭଉଣୀ। ସମସ୍ତଙ୍କ ସାଥିରେ ମୁଁ ହସି ଖେଳି ଭାଇ ଭଉଣୀ ଭାବରେ ହସି ଖେଳି ମୋ ଜୀବନ ବିତିଯାଏ। ତାହାରି ସୁଖ କାମନା ଆମ, ତାହାରି ସେବା ଆମରି କାମ, ତାହାରି ପାଇଁ ଜୀବନ ଢାଳି ରଖିବା ଆମେ ତାହାରି ନାମ। ସମସ୍ତେ ଆମର ଭାଇ ଭଉଣୀ, ସେଠି ପର ଆପଣାର ଭେଦଭାବ ନଥାଏ। ଆମର ସମସ୍ତେ ଆମ ଦେଶରେ ଯେତେ ଲୋକ ବାସ କରୁଛନ୍ତି ସମସ୍ତେ ଆମର ଭାଇ ଭଉଣୀ। ସେ ଆମେ ଜନ୍ମଭୂମିର ସେବା କିପରି କରିବା ନା ଜନ୍ମଭୂମିର ସେବା କରିବା ଓ ଜନ୍ମଭୂମିର ନାମ ରଖିବା ପାଇଁ ବା ତାର ଟେକ ରଖିବା ପାଇଁ ଦରକାର ପଡ଼ିଲେ ଆମେ ଆମ ଜୀବନକୁ ମଧ୍ୟ ବାଜି ଲଗାଇ ଦେବା। ସେହି ତ ଗଢ଼େ ଜୀବନ ମୋର, ସେନେହେ ତାର ବଢ଼ୁଛି ମୁହିଁ, ତାଠୁ ବଡ଼ ନାହିଁ କେ ଆଉ ସେଇ ମୋ ପ୍ରିୟ ଜନମ ଭୂଇଁ। ଆମକୁ ସିଏ କ'ଣ କରୁଛି ନା ସେହି ତ ଗଢ଼େ ଜନ୍ମଭୂମି ଆମକୁ ଗଢ଼ୁଛି ଜୀବନ ଆମର, ଆମ ଜୀବନକୁ ଜନ୍ମଭୂମି ଗଢ଼ୁଛି। କିପରି ନା ସେନେହେ, ସ୍ନେହ କହିଲେ ସ୍ନେହରେ, ସ୍ନେହ ଆଦର ଦେଇ ଆମକୁ ଜନ୍ମଭୂମି ଛୋଟରୁ ବଡ଼ କରୁଛି। ତାଠାରୁ ବଡ଼ ନାହିଁ କେ ଆଉ, ଜନ୍ମଭୂମି ଠାରୁ ଆଉ ବଡ଼ କେହି ନାହାନ୍ତି। ସେହି ମୋ ପ୍ରିୟ ଜନ୍ମ ଭୂଇଁ। ପିଲେ, ପ୍ରିୟ କହିଲେ ଅତି ଆପଣାର। ତେଣୁ ଜନ୍ମଭୂମିକି ଏଠି ଆମେ କାହିଁକି ପ୍ରିୟ ବୋଲି କହିବା ବା ସବୁଠାରୁ ବଡ଼ ବୋଲି କାହିଁକି କହିବା ନା ଯେପରି ଗୋଟେ ଛୋଟ ପିଲାଟାକୁ ତାର ମା ସବୁକିଛି ଦେଇ ସ୍ନେହ ଆଦର ତାର ଖାଦ୍ୟ ପାଣି ଦେଇ ଯେମିତି ଛୋଟରୁ ବଡ଼ କରୁଛି, ସେମିତି ଆମକୁ ଜନ୍ମଭୂମି ମଧ୍ୟ ଆମକୁ ସେମିତି ନିଜ ମା ପରି ଛୋଟରୁ ବଡ଼ କରୁଛି। କିପରି ନା ତାର ଧୂଳି ମାଟିରେ ଆମେ ହସି ଖେଳି ଛୋଟରୁ ବଡ଼ ହେଉଛେ। ସେ ଆମକୁ ସ୍ନେହ ଆଦର ଦେଇ ଆଉ ତାର ମାଟିରେ ଯେଉଁ ଶସ୍ୟ ଫଳୁଛି ସେଇଥିରୁ ଆମେ ଖାଦ୍ୟ ପାଉଛେ, ସେଇଥିରୁ ତା ପାଣି ପବନରେ ଆମ ଜୀବନ ଗଢ଼ା। ଏହିପରି ଭାବରେ ଆମର ଜନ୍ମଭୂମି ଆମର ସବୁଠାରୁ ପ୍ରିୟ। ପିଲେ, ବୁଝିଲେ ବିଷୟଟିକୁ? ମାଆଙ୍କ ପାଖରେ ଗୀତଟିକୁ ପଢ଼ିବ ଆଉ ମନେ ରଖିବ, ପରୀକ୍ଷାରେ ଗୀତଟି ଆସିବ ତୁମର। ତେଣୁ ଆମେ ଏଇ ବିଷୟର କଠିନ ଶବ୍ଦକୁ ଲେଖିବା। ହଉଛି କ'ଣ ନା ସେହି ମୋ ପ୍ରିୟ ଜନ୍ମଭୂମି। କଠିନ ଶବ୍ଦ। ଜନନୀ। ହେଲେ ଜନନୀ ମାନେ କ'ଣ ନା ମା। କାମନା, କାମନା ମାନେ ଇଚ୍ଛା। ଗହନ ମାନେ ଗହଳିଆ। ମଧୁର ମାନେ ମିଠା। ଜ୍ୟୋତ୍ସ୍ନା ମାନେ ଚନ୍ଦ୍ରର କିରଣ।
କହିଲେ ଚନ୍ଦ୍ର। ପିଲେ ଲେଖିଲ, ଏପଟେ ଦେଇଛି ପଲ୍ଲୀ। ପଲ୍ଲୀ କହିଲେ କ'ଣ ନା ଗାଁ। ପଲ୍ଲୀ ପୁରେ, ପୁରେ ମାନେ କ'ଣ ନା ସହର। ଲହରୀ ମାନେ ଢେଉ। ସାଗର କହିଲେ ସମୁଦ୍ର। ପ୍ରିୟ କହିଲେ ଅତି ଆପଣାର। ସାଥେ, ସାଥିରେ। ପିଲେ, ଏଇ ସବୁ କଠିନ ଶବ୍ଦ ଗୁଡ଼ିକୁ ତୁମେ କ'ଣ କରିବ? ତୁମର CW ଖାତାରେ ଉଠେଇଦେବ। ଏ କଠିନ ଶବ୍ଦକୁ ତୁମେ ମନେ ରଖିବ। ଆମେ ବିଷୟଟିକୁ ପଢ଼ିଲେ, ବିଷୟରେ ଦିଆଯାଇଥିବା ଆମର ଅଭ୍ୟାସ କାର୍ଯ୍ୟର 1 ନମ୍ବରଟିକୁ ଆଲୋଚନା କରିବା ଆଉ ତୁମେ ତାକୁ SW ଖାତାରେ କରିବ। ପିଲେ, ତୁମର 1 ନମ୍ବର ପୃଷ୍ଠା ବାହାର କରିବା, ପୃଷ୍ଠା ନମ୍ବର 3। ପିଲେ ଦେଖିଲ, 1 ନମ୍ବର ପ୍ରଶ୍ନ କ'ଣ ଦେଇଛି? 1 ନମ୍ବର କରେ ଦେଇଛି, ଆମ ଦେଶର ନାଁ କ'ଣ? ପିଲେ, ଆମ ଦେଶର ନାଁ କ'ଣ ନା ଭାରତ। ଖ ନମ୍ବର ଦେଇଛି, ଆମ ଜନ୍ମଭୂମିର ନାମ କ'ଣ? ତୁମକୁ ପିଲା ଆଗରୁ ବୁଝେଇଛି, ଜନ୍ମଭୂମି ମାନେ କ'ଣ ନା ଆମେ ଯେଉଁ ମାଟିରେ ଜନ୍ମ ଲାଭ କରିଛେ, ସେଇଟା ହେଉଛି ଆମର ଜନ୍ମଭୂମି। ତାହେଲେ ଆମେ କେଉଁଠି ଜନ୍ମ ହେଇଛେ ନା ଭାରତରେ। ତେଣୁ ଆମ ଭାରତ ଜନ୍ମଭୂମିର ନାଁ ହେଉଛି ଭାରତ। ଗ ନମ୍ବର ଦେଲା, ଜନ୍ମଭୂମିର ପାଦ କିଏ ଧୋଇଦିଏ ନା ଜନ୍ମଭୂମିର ପାଦ କିଏ? ନୀଳସାଗରର ଢେଉ ଗୁଡ଼ିକ ନାଚି ନାଚି ଆମ ଜନ୍ମଭୂମିର ପାଦକୁ ଧୋଇ ଦିଅନ୍ତି। ଘ ନମ୍ବର ଦେଇଛି, କେଉଁମାନେ ଆମର ଭାଇ ଭଉଣୀ ନା ଆମ ଦେଶରେ ବାସ କରୁଥିବା ସମସ୍ତେ ଆମର ଭାଇ ଭଉଣୀ ବା ସଭିଏଁ ଆମର ଭାଇ ଭଉଣୀ। ଉଁ ନମ୍ବର ଦେଲା, ଆମେ ଜନ୍ମଭୂମିର ନାମ କିପରି ରଖିବା? ଆମେ ଭଲ ପାଠ ପଢ଼ି, ଭଲ କାମ କରି ଜନ୍ମଭୂମିର ନାମ ରଖିବା। ଦରକାର ପଡ଼ିଲେ ଜନ୍ମଭୂମିର ଟେକ ରଖିବା ପାଇଁ ଆମ ଜୀବନ ମଧ୍ୟ ଦେବା। 1 ନମ୍ବର ପିଲେ ବୁଝିଲେ? 1 ନମ୍ବରଟିକୁ ତୁମେ ଖାତାରେ କରିବ। ପିଲା, ମୁଁ ଏବେ ଏଇଟାକୁ ଲିଭେଇ ଦଉଛି। ଆଉ କିଛି ଏଷ୍ଟବଲ ତୁମକୁ ଦଉଛି, ପ୍ରତିଶବ୍ଦ ଆଉ ବିପରୀତ ଶବ୍ଦ। ବିପରୀତ ଶବ୍ଦ ହେଉଛି କ'ଣ ନା ଯେପରି ଭଲର ମନ୍ଦ, ଏଗୁଡ଼ିକ ତୁମେ ଯେମିତି ଇଂଲିଶରେ ତାକୁ କୁହାଯାଏ ଅପୋଜିଟ୍ ୱାର୍ଡ, ସେମିତି ଆମେ ଓଡ଼ିଆରେ ସେଟାକୁ କୁହାଯାଏ ବିପରୀତ ଶବ୍ଦ। ସେହିପରି 2 ନମ୍ବର ଲେଖିବା କ'ଣ ନା 2 ନମ୍ବରରେ ମୁଁ ତୁମକୁ ଦେବି ପ୍ରତିଶବ୍ଦ। ପ୍ରତିଶବ୍ଦ ମାନେ କ'ଣ ନା ଏକା ଅର୍ଥ ବୁଝାଉଥିବା ଶବ୍ଦକୁ ଆମେ ପ୍ରତିଶବ୍ଦ କୁହାଯାଏ। ପକେଇଦେବା। ପୃଷ୍ଠା 3ର 1 ନମ୍ବରକୁ କରିବ। ତାପରେ ମୁଁ 1 ନମ୍ବର ଦେଲି ବିପରୀତ ଶବ୍ଦ। ବିପରୀତ ଶବ୍ଦ ଲେଖ, ପ୍ରତିଶବ୍ଦ ଲେଖ। ଜନନୀ, ବିହଙ୍ଗ, ଶଶୀ, ସାଗର। ଏଗୁଡ଼ିକର 1 ନମ୍ବର ଦେଲା ବିପରୀତ ଶବ୍ଦ,